So hey guys, welcome back to another brand new cricket video. ତ ବନ୍ଧୁଗଣ, ଆପଣମାନେ ତ ଦେଖିଥିବେ ଭାରତ ବନାମ ନ୍ୟୁଜିଲାଣ୍ଡ କ୍ରିକେଟର ଯୋଉ ୱାନ୍ ଡେ ମ୍ୟାଚ୍ ହେଇଥିଲା, ତ ଭାରତ ତିନୋଟି ଯାକ ମ୍ୟାଚ୍ ଜିତି ପୁରା କ୍ଲିନ୍ ସୁଇପ୍ କରିନେଇଥିଲା। ଏବଂ ତା ସହିତ ଆଜିଠୁ ଆରମ୍ଭ ହେବାକୁ ଯାଉଛି ତିନି ଟିକିଆ ଟି-20 ସିରିଜ ଏବଂ ଏହି ସିରିଜର ପ୍ରଥମ ମ୍ୟାଚ୍ ଆଜି ଅଛି, ଯାହାକି ଯୋଉ ମ୍ୟାଚଟି ଝାଡ଼ଖଣ୍ଡର ରାଞ୍ଚିରେ ଖେଳାଯିବ, ଯାହାକି ଆଜି ସନ୍ଧ୍ୟା 7ଟାରୁ ଖେଳ ଆରମ୍ଭ ହେବ। ତ ୱାନ୍ ଡେ ମ୍ୟାଚ୍ ତ ଆପଣମାନେ ଦେଖିଥିବେ, ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଦୁଇ ଦୁଇ ଓପନର ପୁରା ହାବି ହେଇଯାଇଥିଲେ ନ୍ୟୁଜିଲାଣ୍ଡ ଟିମ୍ ଉପରେ, ଯାହାର ପ୍ରଭାବ ନ୍ୟୁଜିଲାଣ୍ଡ ଟିମ୍ ଉପରେ ପଡ଼ିଥିଲା ଏବଂ ପୁରା ତିନୋଟି ଯାକ ମ୍ୟାଚକୁ ହାତେଇ ନେଇଥିଲା ଟିମ୍ ଇଣ୍ଡିଆ। ତ ସେଇ ଲକ୍ଷ୍ୟରେ ଆଜି ପୁଣି ଥରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କାହିଁକି ନା ଆପଣମାନେ ଜାଣିଥିବେ ଯେ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଭାରତୀୟ ଟି-20 ଦଳର ଏବେ ଅଧିନାୟକ। ତ ତାଙ୍କ ନେତୃତ୍ୱରେ ହିଁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳିବ। ତ ସେ ଦୃଷ୍ଟିରୁ ଏବେ ଆପଣମାନଙ୍କ ମନରେ କ୍ୱେଶ୍ଚନ ଆସୁଥିବ ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ ହେବେ, ତ ରୋହିତ ଶର୍ମା ଖେଳିବେ ନା ନାହିଁ? ତ ଆପଣଙ୍କୁ ସୂଚନା ଦଉଛୁ କି ରୋହିତ ଶର୍ମା ଆଜି ମ୍ୟାଚରେ ଖେଳିବେ ନାହିଁ, କାହିଁକିନା ଟି-20 ମ୍ୟାଚରେ ଓପନିଂ କରିବେ ଶୁଭମନ ଗିଲ୍ ଏବଂ ଇଶାନ କିଶନ। ଏବଂ ତା ସହିତ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଜଣାଇଦେବି, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଦେଖିନେବେ। ତ ବର୍ତ୍ତମାନ ଯଦି ଦଳକୁ ଫେରିବା, ତ ପୁରା ଫର୍ମରେ ଅଛନ୍ତି ଶୁଭମନ ଗିଲ୍। ତ ଆପଣମାନେ ଜାଣିଥିବେ, ଗତ ତିନୋଟି ୱାନ୍ ଡେ ମ୍ୟାଚ୍ ଯୋଉ ହେଇଥିଲା, ତ ସେ ମ୍ୟାଚରେ ନିଜର ପୁରା ଫର୍ମ ଦେଖାଇଥିଲେ ଶୁଭମନ ଗିଲ୍, ଯିଏକି ପ୍ରଥମ ଥର ପାଇଁ ନିଜର ଦ୍ୱିଶତକ ମଧ୍ୟ ହାସଲ କରିଥିଲେ ଦ୍ୱିତୀୟ ୱାନ୍ ଡେ ମ୍ୟାଚରେ। ତ ସେ ଦୃଷ୍ଟିରୁ ଆଜି ଯାଇକି ତାଙ୍କ ଉପରେ ବହୁତ ନଜର ରହିବ, କାହିଁକି ନା ଶୁଭମନ ଗିଲ୍ ଯଦି 50ରୁ ଏବଭ ପିଟୁଛନ୍ତି, ତାହେଲେ ଭାରତର ଟୋଟାଲ ସ୍କୋର 200 ପାରେଇପାରେ। ତ ସେ ଦୃଷ୍ଟିରୁ ଯଦି ଭାରତ ପ୍ରଥମ ବ୍ୟାଟିଂ କରୁଛି, ତାହେଲେ ଶୁଭମନ ଗିଲଙ୍କ ଉପରେ ବହୁତ ନଜର ରହିବ। ତ ସେହିପରି ଇଶାନ କିଶନ ମଧ୍ୟ ଟି-20 ଓପନିଂ ବହୁତ ଭଲ କରିଥାନ୍ତି। ତ ଆପଣମାନେ ନିହାତି ଦେଖିଥିବେ, ତାଙ୍କର ଆଇପିଏଲ୍ ମ୍ୟାଚ୍ ହଉ କିମ୍ବା ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ହଉ, ତ ସେ ବହୁତ ବଢିଆ ଖେଳିଥାନ୍ତି। ତ ତାଙ୍କ ଉପରେ ମଧ୍ୟ ନଜର ରହିବ। ତ ଏହି ଦୁଇ ଓପନିଂ ଯୋଡ଼ି ଉପରେ ଭାରତର ନଜର ରହିବ। ତା ସହିତ ଆପଣମାନେ ଜାଣିଥିବେ, ସୂର୍ଯ୍ୟ କୁମାର ଯାଦବ ମଧ୍ୟ ଫର୍ମରେ ଅଛନ୍ତି। ତ ସେ ଟି-20 ସ୍ପେଶାଲିଷ୍ଟ, ଆପଣମାନେ ଜାଣିସାରିଥିବେ। ତ ଆଜି ତାଙ୍କ ଉପରେ ମଧ୍ୟ ବହୁତ ନଜର ରହିବ, କାହିଁକିନା ସିଏ ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି, ତ ତାଙ୍କ ପାଖରୁ ନିହାତି ଭାରତ 50 ଏବଭ ସ୍କୋର ଆଶା ରଖିବ। ତାହେଲେ ଆସନ୍ତୁ ଦେଖିବା ଆଜିର ଯୋଉ ପ୍ଲେଇଂ 11 ରହିଛି, ତ କ'ଣ ରହିବ। ଆଜିର ମ୍ୟାଚର ଯଦି ପ୍ଲେଇଂ 11 କଥା କୁହାଯାଏ, ତ ସର୍ବପ୍ରଥମେ ତ ଓପନିଂ ଯୋଡ଼ି ରହିବେ ଶୁଭମନ ଗିଲ୍ ଏବଂ ଇଶାନ କିଶନ। ତା ସହିତ ଇଶାନ କିଶନ ୱିକେଟ କିପର ମଧ୍ୟ ରହିବେ। ଏହା ସହିତ ଆଜିର ମ୍ୟାଚରେ ରାହୁଲ ତ୍ରିପାଠୀ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ ରହିବେ, ଦୀପକ ହୁଡା, ୱାଶିଂଟନ ସୁନ୍ଦର। ବୋଲର କଥା କହିବା ଯଦି, ଅର୍ଶଦୀପ ସିଂ, ଉମରାନ ମଲିକ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ। ତ ଏହା ଯାହାକି ପ୍ରେଡିକ୍ଟେଡ ପ୍ଲେଇଂ 11। ତ ଏଇ ଟିମ୍କୁ ନେଇ ଆଜି ଭାରତ ମଇଦାନକୁ ଓହ୍ଲାଇପାରେ। ତ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି? ତ ଭାରତ ଯଦି ପ୍ରଥମେ ବ୍ୟାଟିଂ କରେ, ତାହେଲେ କ'ଣ 200 ସ୍କୋର କରିପାରିବ? ନିହାତି ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତ ଦେବେ। ତା ସହିତ ଯଦି ଏମିତିକା କ୍ରିକେଟ ଅପଡେଟ୍ ଜାଣିବା ପାଇଁ ଚାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ତ ବେଲ୍ ଆଇକନ୍ ପ୍ରେସ୍ କରିନେବେ।